ବିଦ୍ୟୁତ ସଂସ୍ପର୍ଶରେ ନିରୀହ ଗାଈ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଅଡ୍ରି ଗ୍ରାମରେ ବିଦ୍ୟୁତ ସଂସ୍ପର୍ଶରେ ଗାଈ ମୃତ୍ୟୁ ହୋଇଛି। ଗାଈ ନିଜ ପେଟ ଦାନା ପାଇଁ ଘାସ ବୁଦା ଖୋଜି ଖାଇବା ହୋଇଛି କାଳ। ଏହି ଗାଈ ଅନେକ ମାନବ ସମାଜରେ କେତେ ହିତକର କ୍ଷୀର ଯୋଗାଉଥିଲା। ଗାଈ ମୃତ୍ୟୁ ଖବର ପାଇ ଗାଈ ମାଲିକ ଯାଇ ଦେଖି ପରିବାର ସମସ୍ତେ ଶୋକାକୁଳ ହୋଇଛନ୍ତି। ମାଲିକ ହେଲେ ଅଡ୍ରି ଗ୍ରାମର ପ୍ରହ୍ଲାଦ ନାୟକ। ଏହା ବିଦ୍ୟୁତ ବିଭାଗର ଅବହେଳା ପାଇଁ ଏହା ହୋଇଥିବା ଅଞ୍ଚଳରେ ଜନତା ମହଲରେ ଚର୍ଚ୍ଚା ଜୋର ଧରିଛି। ବିଦ୍ୟୁତ ଖୁଣ୍ଟରେ ଲାଗିଥିବା ଆର୍ଥିଂ ନେଲା ନିରୀହ ପ୍ରାଣୀର ଜୀବନ। କ୍ଷତି ହରାଇଥିବା ପରିବାର ଥୁଆମୂଳ ରାମପୁର ବିଦ୍ୟୁତ ବିଭାଗକୁ କ୍ଷତି ପୂରଣ କରିବା ସହ ଲାଗିଥିବା ଖୁଣ୍ଟର ଆର୍ଥିଂ ହଟାଇ ଦେବା ପାଇଁ ଦାବି କରିଛନ୍ତି। ଯଦି କ୍ଷତି ପୂରଣ ନ କରେ, ତେବେ ରାଜରାସ୍ତାରେ ଓହ୍ଲାଇବା ପାଇଁ କଡ଼ା ଚେତାବନୀ ପ୍ରକାଶ କରିଥିଲେ। କ୍ଷତି ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। Bureau report, fast news Odisha.